କର୍ମକର୍ତ୍ତାଙ୍କୁ ସାମ୍ବାଦିକ କହି ଧମକ, ଏସପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଚିତାନଗାଠାରେ କାଶିନାଥ ପତି ନାମକ ବ୍ୟକ୍ତି, ଯିଏକି ଭିଆରପି କର୍ମକର୍ତ୍ତା, ମହିଳା କର୍ମୀମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ତାଙ୍କୁ ଫୋନ୍ କରି ବହୁତ ହଇରାଣ ହରକତ କରୁଥିବା ନେଇ ସାବରଙ୍ଗ ଥାନାରେ 8 ତାରିଖରେ ଏକ ଅଭିଯୋଗ ହୋଇଥିଲା। କିନ୍ତୁ ସମାଧାନ ପାଇଁ ସେହିଦିନ ରାତିରେ ଭିଆରପିଙ୍କୁ ଡାକିବାରୁ ରାତିରେ ଯିବା ପାଇଁ ମନା କରିବାରୁ 41 ନୋଟିସରେ ଅଭିଯୁକ୍ତଙ୍କୁ ଛାଡ଼ିଥିଲା ପୋଲିସ। ମୁଦଲା ଜଣେ କ୍ଷମତାଶାଳୀ ବ୍ୟକ୍ତି ହୋଇଥିବାରୁ ଅଭିଯୋଗକୁ ଭିତ୍ତି କରି କୌଣସି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ନ୍ୟାୟ ଦାବିରେ ମଙ୍ଗଳବାର ରାଧାରାଣୀ ପାଣିଗ୍ରାହୀ ନାମକ ଭିଆରପିଙ୍କ ସହ ପୁରା ଟିମ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇଛନ୍ତି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ନିଜକୁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିର ପରିଚୟ ଦେଇ ସବୁ ଡାଟା ମତେ ଦିଅ, ତମେ ଲାଞ୍ଚ ନେଇ କାମ କରୁଛ, ତୁମକୁ ବଦନାମ କରିଦେବି କହି ଫୋନ୍ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ରେକର୍ଡିଂ ରଖିଛି ବୋଲି କହୁଛି। ତମର ଅନେକ ପ୍ରମାଣ ସୋସିଆଲ ମିଡିଆରେ ଛାଡ଼ିଦେବି, ତୁମ ସମସ୍ତଙ୍କୁ ବର୍ବାଦ କରିଦେବି ଭଳି କହି ଭୟଭୀତ କରାଉଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହେଲେ ଗାଡ଼ି ଚଢ଼ାଇ ମାରିଦେବାକୁ ମଧ୍ୟ ଧମକ ଦେଉଛି ବୋଲି କହିଛନ୍ତି ପୀଡ଼ିତା ମହିଳାମାନେ। ଗୋଟେ ପଟେ ସାବରଙ୍ଗ ଥାନାରେ ମାମଲା ଥାଇ ମଧ୍ୟ ଅଭିଯୁକ୍ତ ଜଣକ ଧମକ ଚମକ ଜାରି ରଖି ଆଇନକୁ ଖାତିର କରୁନଥିବା ବେଳେ ଅନ୍ୟପଟେ ଆରକ୍ଷୀ ଅଧୀକ୍ଷକ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଭିଆରପିମାନଙ୍କୁ। ତେବେ ଦେଖିବାକୁ ବାକି ରହିଲା କେବେ ମହିଳାମାନଙ୍କୁ ସଠିକ ନ୍ୟାୟ ପ୍ରଦାନ କରୁଛି ଭଦ୍ରକ ପୋଲିସ ପ୍ରଶାସନ।
ସଂଯୁକ୍ତା ଜେନା। ଏସପିଙ୍କୁ ଆମର ଭେଟିବାର ଉଦ୍ଦେଶ୍ୟ ଥିଲା, ଆମେ ସାବରଙ୍ଗ ଥାନାରେ ଗୋଟେ ଏଫଆଇଆର୍ କରିଥିଲୁ। ସାର୍, ସେ ସାବରଙ୍ଗ ଆଇଆଇସି ସେ ଲୋକକୁ, ପିଲାକୁ ଛାଡ଼ି ଦେଇଛନ୍ତି ଆମ ୱିଦାଉଟ୍ ଅବଗତ, ଆମକୁ ଅବଗତ ନାହିଁ, ସେ ଛାଡ଼ି ଦେଇଛନ୍ତି। ଆମେ ଯେତେବେଳେ ତାଙ୍କୁ ଗାଁରେ ଦେଖିବାକୁ ପାଇଲୁ, ଆମର ସେ ଜିତାନଗର ଗୋଟେ ପିଲା ଦେଖିକି ଆମକୁ ଇନଫର୍ମ କଲା, ଆମେ ଆଇଆଇସିଙ୍କୁ ଫୋନ୍ କଲୁ ଯେ ଆପଣ କେମିତି ଛାଡ଼ିଲେ, କାହିଁକି ଛାଡ଼ିଦେଲେ? ନା, ଆମକୁ ହାଇକୋର୍ଟରୁ ନିର୍ଦ୍ଦେଶ ହେଇଛି, ଆମେ କାହାକୁ ରଖିପାରିବୁନୁ। ଆପଣଙ୍କୁ ଡାକିଲୁ, ଆପଣମାନେ କାହିଁକି ଆସିଲେନି? ଆମେ କହିଲୁ, ଆମେ ଲେଡ଼ି କେମିତି ରାତିରେ ଯାଇଥାନ୍ତୁ? ତାପରେ ସେ ଗୋଟେ ମିଛ ଆମ ନାଁରେ ପ୍ରତିବାଦ କଲେ ଯେ ତମେ ପରା କହିଲ ତାକୁ ବସେଇକି ରଖିତ, ଆମେ ବସେଇକି ରଖିପାରିବୁନୁ କହିକି ଛାଡ଼ି ଦେଇଛୁ, ଆଉ ଆପଣମାନେ କ'ଣ କରିବେ? ନା, ଆମେ କହିଲୁ, ଆମେ ତାହେଲେ ଆମ ସୁରକ୍ଷା କ'ଣ? ଆମେ ତାହେଲେ ଏସ୍ପିଙ୍କୁ ଭେଟିବୁ ଏ ବିଷୟରେ। ନା, ହଁ, ଭେଟନ୍ତୁ। ସେ କହିବାରୁ ଆମେ ଏସ୍ପିଙ୍କୁ ଭେଟିଛୁ। ସେ ଆମକୁ ବାଇ ଫୋନ୍ରେ ଡିସେମ୍ବର 31 ତାରିଖରୁ 7 ତାରିଖ, ଜାନୁଆରୀ 7 ପର୍ଯ୍ୟନ୍ତ ଶୋଧାଶୋଧି, ଅଶ୍ଳୀଳ ଲାଙ୍ଗୁଏଜରେ ଆମର ଲେଡ଼ିମାନଙ୍କୁ ଲେଟ୍ ନାଇଟ୍ରେ ଶୋଧାଶୋଧି କରିକି ପୁରା ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ଶୋଧୁଛି, ଯେଉଁ ଲାଙ୍ଗୁଏଜ କି ମାନେ କହିହେବନି। ଏସ୍ପି କହିଲେ ତାକୁ ତାର କେସ୍ ଡାଏରୀ ହେଇଗଲା ଆଉ ତା ନାଁରେ ଚାର୍ଜସିଟ୍ ଆପଣଙ୍କୁ ଦିନେ 2 ଦିନ ଭିତରେ ଆମେ ପଠାଇଦେବୁ।
ମୋ ନାଁ ସୁଶାନ୍ତ ଦଳାଇ। ତ ଆମେ ଏସ୍ପି ସାର୍ଙ୍କୁ ଆଜି ଭେଟିଥିଲୁ। ଗତ 8 ତାରିଖ, 8/1/2022ରେ ପିଲାମାନଙ୍କୁ ଗୋଟେ ଜଣେ, ତାଙ୍କ ନାଁ ଥିଲା କୈଳାସ ପତି, ଜିତାନଗର ପଞ୍ଚାୟତରୁ, ଜିତାନଗର କେଦାରପୁର ପଞ୍ଚାୟତରୁ ଜିତାନଗର ଗାଁର ଜଣେ କୈଳାସ ପତି ଜଣେ ଥିଲେ। ସେ ପିଲାମାନଙ୍କୁ ଫୋନ୍ରେ ଅସଭ୍ୟ ଭାଷାରେ ବହୁତ ଗାଳିଗୁଲଜ କରିଥିଲେ ପିଲାମାନେ, ଆଉ ତା ସହିତ ମୋତେ ବି ସେ ଫୋନ୍ରେ ଧମକ ଦେଇଥିଲେ ଘରେ ପଶି ହାଣିଦେବାର। ତ ସେଇ କଥାକୁ ନେଇକି ଆମେ ସାବରଙ୍ଗ ଥାନାରେ ଆଇଆଇସି ସାର୍ଙ୍କୁ ଯାଇକି ପିଲାମାନେ ଭେଟିଥିଲେ ଆଉ ଏଫଆଇଆର୍ ମଧ୍ୟ କରିଥିଲେ। ତାପରେ ସାର୍ ସେଠୁ କହିଥିଲେ କି ସେ ପିଲାକୁ ଶୀଘ୍ର ଆରେଷ୍ଟ କରାଯିବ। ତାପରଦିନ ଆମେ ଜାଣିଲୁ ସେ ପିଲା ଥାନାକୁ ଆସିଥିଲା। ଆମେ ଯାଇଥିଲୁ ସାର୍ଙ୍କୁ ଭେଟିବା ପାଇଁ। ସେ ପିଲା ବି ଆସିଥିଲା, କିନ୍ତୁ ସାର୍ ନଥିଲେ। ଆଇଆଇସି ସାର୍ ଯାଇଥିଲେ ଗୋଟେ ତାଙ୍କର କେଉଁ କେସ୍ରେ ସାବରଙ୍ଗରୁ ସେପଟେ କୁଆଡ଼େ ଯାଇଥିଲେ। ସାର୍ କହିଲେ ଆସିବା ଲେଟ୍ ହେବ। ସାର୍ଙ୍କୁ ଆମେ ଭେଟିକି ଆସିଥିଲୁ ଆଉ ଜାଣିଲୁ ଯେ ତାଙ୍କ ସେ ପୁଣି କାଲି ଜାଣିବାକୁ ପାଇଲୁ ଯେ ସେ ପଳେଇଛନ୍ତି କି ସାର୍ ତାଙ୍କୁ ଛାଡ଼ିଛନ୍ତି, କେଉଁ କେମିତି ଛାଡ଼ିଛନ୍ତି ତ ମୁଁ ଜାଣିନାହିଁ। ସାର୍ଙ୍କୁ ବି ମଧ୍ୟ ମୁଁ କାଲି ସେ କଥା ପଚାରିଥିଲି, ସାର୍, ଆଉ ସେ ପିଲାକୁ ଆପଣ ଆରେଷ୍ଟ କରିକି ଫରୱାର୍ଡ଼ କରିଛନ୍ତି ନା ଛାଡ଼ି ଦେଇଛନ୍ତି? ସାର୍ କହିଲେ ନା, ଆମେ ଛାଡ଼ି ଦେଇଛୁ। ତାଙ୍କର କ'ଣ କେଉଁଥିରେ ଛାଡ଼ିଲେ, କେମିତି ଛାଡ଼ିଲେ, କେଉଁ କେଉଁ କାର୍ଯ୍ୟାନୁଷ୍ଠାନ ନେଇକି ମୁଁ ଜାଣିନାହିଁ। ଏସ୍ପି ସାର୍ଙ୍କୁ ଆମେ ଭେଟିଲୁ ଆଉ ଯାହା ଏଫଆଇଆର୍ ଏଠି ଦେଇଥିଲୁ, ସେଇ ଜିନିଷ ବିଷୟରେ ବି ଲିଖିତ ଭାବରେ ଆଉ ଥରେ ସାର୍ଙ୍କୁ ଦେଲୁ। ସାର୍ କହିଛନ୍ତି ଏଇଟା ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।